ତୁମକୁ ଏ ଦକ୍ଷିଣା ମୁଁ ଦେଇପାରିବିନି, ଦେଇପାରିବିନି।
ପ୍ରଭୁ, ତୁମେ ପରା ସତ୍ୟ କରିଛ ଦେବା ପାଇଁ ମତେ ଦକ୍ଷିଣା, କାହିଁକି ଦେଇପାରିବ ନାହିଁ ପ୍ରଭୁ? ମୁଁ ପୁରା ମାତା ସୀତାଙ୍କୁ କପଟରେ ଆଣିଛି ହରଣ କରି, ଆଉ ତୁମକୁ ପରା ଦେଇଛି ମୁଁ ଏ ନିଷ୍ଠୁର ଆଘାତ, ଆଉ ମତେ ବଦ୍ଧ କରିବା ପାଇଁ ପରା ସାଗରରେ ବାନ୍ଧିଛ ବନ୍ଧ। କାହିଁକି ପାରିବ ନାହିଁ ପ୍ରଭୁ ଦେବା ପାଇଁ ମତେ ଏହି ଦକ୍ଷିଣା?
ଏହା କେବେ ନ ହେବା ସମ୍ଭବ ରାବଣ। ତୁମକୁ ମୁଁ ପୁରୋଧାପଣରେ ବରଣ କରିସାରିଛି। ତୁମେ ଆମ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ପିତାମହ ବ୍ରହ୍ମାଙ୍କର ନାତି। ପୁରୋଧାଙ୍କ ବିରୁଦ୍ଧେ ଉଠାଇଲେ ଅସ୍ତ୍ର, ଅର୍ଜନ କରିପାରିବି ନାହିଁ ବ୍ରହ୍ମ ହତ୍ୟାର ପାତକ ରାବଣ, ବ୍ରହ୍ମ ହତ୍ୟାର ପାତକ।
ରାମଚନ୍ଦ୍ର!
ରାବଣ!
ସମସ୍ତେ ସ୍ତବ୍ଧ ହୋ, ସେଇଠାରେ ଠିଆ ହୋ। ତୁମେ ହେଉଛ ଗୋଟାଏ ଶଠ ପ୍ରବଞ୍ଚକ କପଟି, ଦକ୍ଷିଣା ଦେବା ପାଇଁ ଗୋଟାଏ ଅଯୋଗ୍ୟ। ହଁ, ଗୋଟାଏ ତୁମେ ଅଯୋଗ୍ୟ। ଏ ଦକ୍ଷିଣା ପରିବର୍ତ୍ତେ ତୁମକୁ ମୁଁ ଦେବି ଅଭିଶାପ।
ନା ଦଶାନନ, ତୁମର ଏପରି କୁତ୍ସିତ ବାକ୍ୟ କୁହ ନାହିଁ।
ରାମଚନ୍ଦ୍ର, ଯଦି ତୁମେ ମୋର ଦକ୍ଷିଣା ଦେବ ନାହିଁ, ତାହେଲେ ମୋ ମାତା ସୀତାଙ୍କୁ ଫେରାଇ ଦେବି ନାହିଁ ତୁମ୍ଭର ନିକଟେ। ଏ ରାବଣର ପିଣ୍ଡରେ ପ୍ରାଣ ଥିବା ଯାଏଁ ନାହିଁ କେହି ଜଣେ ବୀର ରାବଣ କରରୁ ଛଡ଼ାଇ ନେବାକୁ ଜନକ ନନ୍ଦିନୀ ସୀତା। ଏଇଟା ରହିଲା ମୋର ରାମଚନ୍ଦ୍ର। ଯେଉଁଦିନ ମୋର ଦକ୍ଷିଣା ପୂରଣ କରିବ, ଏ ବାକି ଦକ୍ଷିଣା ପୂର୍ଣ୍ଣ କଲେ ମାତା ସୀତାଙ୍କୁ ଫେରାଇବି। ଓ ଆସୁଛି ରାମଚନ୍ଦ୍ର।
ରାବଣ, ରାବଣ! ଅବଶ୍ୟ ଲକ୍ଷ୍ମଣ, ନିଶ୍ଚୟ ବଦ୍ଧ ହେବ ଏ ଦଶାନନ ରାବଣ। ସୀତା ଲାଗି ଧ୍ୱଂସ କରିଦେବି ସ୍ୱର୍ଣ୍ଣ ଲଙ୍କାର ନଗରୀ। କାରାଗାର ମଧ୍ୟରେ ଧ୍ୱଂସ କରିଦେବି ଏହି ସ୍ୱର୍ଣ୍ଣ ଲଙ୍କାର ପୁର। ଏକ ଅସ୍ତ୍ରେ ଶୁଖାଇ ଦେବି ସପ୍ତ ସାଗରର ଜଳ। ଆସ ଲକ୍ଷ୍ମଣ, ଯିବା ସେହି ଲଙ୍କାର ନଗରୀ।
ଜୟ ରାମଚନ୍ଦ୍ରଙ୍କର।